ଏଇ ଏବେ ଏବେ ଗୁଲୁଆ ଫେସବୁକ୍ରେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ଦିନ ଥିଲା ମୋତେ କିଏ ଖରାପ କହିଲେ ତୁମେ ବାହାରୁଥିଲ, ତମକୁ କିଏ ଖରାପ କହିଲେ ମୁଁ ବାହାରୁଥିଲି, ହେଲେ ଆଜି ତମେ ମୋର ଆଉ ମୁଁ ତୁମର ଶତ୍ରୁ ହେଇଗଲୁ। ବାସ୍, ଖୁସିରେ ରୁହ। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଗୋଟିଏ ଫଟୋ ଛଡ଼ାଯାଇଛି। ଫଟୋ ଉପରେ ଏହି ଦୁଇ ଲାଇନ୍ ଲେଖି ନିଜେ ଗୁଲୁଆ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ଏ ପୋଷ୍ଟ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଯେଉଁ ଗୁଲୁଆ ବର୍ଷାଙ୍କ ନାଁରେ ଅନେକ କଥା କହୁଥିଲେ, ବର୍ଷାଙ୍କ ନାଁରେ ଦୋଷ ଲଦି ଦେଉଥିଲେ, ବର୍ଷାଙ୍କୁ କୋର୍ଟ, ପୋଲିସ କେସ୍ ଏମିତି ସବୁ କହୁଥିଲେ, ଆଜି ସେହି ଗୁଲୁଆଙ୍କ ମୁହଁରୁ ଏମିତି କିଛି କଥା ବାହାରିଛି। ଆଉ ସେହି ଗୁଲୁଆ ନିଜେ ଏମିତି କିଛି କଥା ଲେଖି ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଆଉ ଯେତେବେଳେ ଗୁଲୁଆଙ୍କ ଏଇ ପୋଷ୍ଟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତିକିବେଳେ ଅନେକ ଲୋକଙ୍କ ମତ ଅନେକ କିଛି ସାମ୍ନାକୁ ଆସିଥିଲା। କିଏ କିଏ କହୁଥିଲା, ଭାଇ ବର୍ଷାଙ୍କ ପାଖକୁ ଫେରିଯାଅ, ଭାଇ ବର୍ଷାଙ୍କୁ ପୁଣି ଥରେ ପ୍ରେମ କରି ବସ। ଆଉ କିଏ କିଏ କହୁଥିଲା, ଏ କୁଆଡ଼େ ଗୁଲୁଆ ଇମୋସନାଲ ବ୍ଲାକମେଲ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଲେଖା ପଢ଼ିଲା ପରେ, ଏ ଲେଖା ବୁଝିଲା ପରେ ଜଣାପଡ଼ୁଛି କି ଗୁଲୁଆ କୁଆଡ଼େ ନିଜ ସମ୍ପର୍କକୁ ବଜାଇ ରଖିବାକୁ ଚାହୁଁଛନ୍ତି। ସେ ବର୍ଷାଙ୍କୁ ନିଜ ସ୍ତ୍ରୀ ହିସାବରେ ରଖିବାକୁ ଚାହୁଁଛନ୍ତି ଆଉ ନିଜର ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସେମିତି ବନ୍ଧନରେ ବାନ୍ଧି ରଖିବାକୁ ଚାହୁଁଛନ୍ତି। କିନ୍ତୁ ଗୁଲୁଆଙ୍କ ଏଭଳି ପୋଷ୍ଟ ପରେ, ଗୁଲୁଆଙ୍କ ଏଭଳି କଥା ପରେ କ'ଣ ସତରେ ବର୍ଷା ଫେରିଆସିବେ? କ'ଣ ସତରେ ବର୍ଷା ଆଉ ଗୁଲୁଆଙ୍କ ପୁଣି ଥରେ ମିଳନ ହେଇଯିବ? କ'ଣ ସତରେ ବର୍ଷା ଆଉ ଗୁଲୁଆ ଏକାଠି ହୋଇଯିବେ? ତାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ତର୍କ ଆଉ ବିତର୍କ ଲାଗି ରହିଲାଣି। ହଁ ଆଜ୍ଞା, ପୂର୍ବରୁ ଏମିତି ଅନେକ କଥାକୁ ନେଇ, ଏମିତି ଅନେକ ଘଟଣାକୁ ନେଇ ବର୍ଷା ଓ ଗୁଲୁଆ ଉଭୟ ଉଭୟଙ୍କୁ ଟାର୍ଗେଟ୍ କରିଥିଲେ। କେତେବେଳେ ବର୍ଷା ଗୁଲୁଆଙ୍କ ଅନ୍ୟ ଝିଅ ସହିତ ସମ୍ପର୍କ ଅଛି ବୋଲି କହିଥିଲେ ତ କେତେବେଳେ ଗୁଲୁଆ ସ୍ତ୍ରୀ ବର୍ଷା ତାଙ୍କୁ ଟର୍ଚର କରୁଛି ବୋଲି କହିଥିଲେ। ଆଉ ଏମିତି ଉଭୟ ଉଭୟଙ୍କୁ ଦୋଷ ଲଦାଲଦି କରି ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଉଥିଲେ। କିନ୍ତୁ ଆଜି ହଠାତ୍ ଗୁଲୁଆଙ୍କ ଏହିଭଳି ଗୋଟିଏ ପୋଷ୍ଟ ସାରା ଓଡ଼ିଶାରେ ଯେମିତି ହଇଚଇ ମଚାଇ ଦେଇଛି। ସବୁଆଡ଼େ ଲୋକ ଆଲୋଚନା କରୁଛନ୍ତି, ଗୁଲୁଆ ଭାଇ ବଦଳିଗଲେ, ଗୁଲୁଆ ଭାଇ ନିଜ ସ୍ତ୍ରୀଙ୍କ ସମ୍ପର୍କକୁ ବଜାୟ ରଖିବା ପାଇଁ ଏମିତି ପୋଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ପ୍ରକୃତରେ ଏହି ପୋଷ୍ଟ ପରେ ବର୍ଷାଙ୍କର କ'ଣ ପ୍ରତିକ୍ରିୟା ଆସୁଛି। ସତରେ କ'ଣ ଦୁଇ ଜଣ ଏକାଠି ହେବାକୁ ଯାଉଛନ୍ତି ନା ଏ ପୋଷ୍ଟ ଗୋଟିଏ ମାତ୍ର ସାଧାରଣ ପୋଷ୍ଟ ଥିଲା, ତାହା ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି। Bureau report, A1 Odia.